ଆମ ଗହଣରେ ଉପସ୍ଥିତ ହେଉଛନ୍ତି ମାନ୍ୟବର ଏମଏଲଏ ମହୋଦୟ, ସମ୍ବଲପୁର। ଆମ ଗହଣରେ ଜୟନାରାୟଣ ମିଶ୍ର ଆସୁଛନ୍ତି ସାର୍। ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଉତ୍ତରାଞ୍ଚଳ ଡିଭିଜନାଲ କମିଶନର।
ତ ସେତେବେଳେ ଆମେ ଦେଖିଲୁ କି ଇମିଡିଏଟ୍ ତାଙ୍କର ଫ୍ୟାମିଲିକୁ ବେନିଫିଟ୍ ଦେବା ପାଇଁ, ବଟ୍ ତାଙ୍କ ଭିତରେ କିଏ ବି ଲେବର କାର୍ଡ ପାଇଁ ରେଜିଷ୍ଟ୍ରେସନ ହେଇନଥିଲେ। ତ ମୋର ଆପଣ ସମସ୍ତଙ୍କ ମିଡ଼ିଆ ବନ୍ଧୁଗଣଙ୍କର ମାଧ୍ୟମରେ ଏତିକି ବିନତି ଅଛି, ଏ ମେସେଜ ଯେତିକି ବି ଆମର ରାସ୍ତା କାମ କରୁଛନ୍ତି, जो ବିଭିନ୍ନ ନାଳ କାମ କରୁଛନ୍ତି, ଆମର जो ବିଲ୍ଡିଂ କାମ କରୁଛନ୍ତି, ସେ ସମସ୍ତ ୱାର୍କର୍ସ और जो ଏନ୍ଆରଜିଏସ୍ ର ମଧ୍ୟ କାମ କରୁଛନ୍ତି, 90 ଦିନର ଯୋଉ ଉର୍ଦ୍ଧ୍ୱ ହେଉଛନ୍ତି, ସେ ସମସ୍ତ ଯଦି ଲେବର କାର୍ଡ ପାଇଁ ଆପ୍ଲାଏ କରିବେ, କେବଳ 20 ଟଙ୍କା ତାର ନୋନ୍ଦଣୀ ଫିସ୍ ଅଛି और 50 ଟଙ୍କା ପ୍ରତି ବର୍ଷ ରିନ୍ୟୁଆଲ ଫିସ୍ ଅଛି। ତ ସେ ସବୁ ଯୋଉ ବେନିଫିଟ୍ ମୁଁ କହିଲି, ଏଜୁକେସନ ପାଇଁ, ମ୍ୟାରେଜ ପାଇଁ କି ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହେଲା, ସେ ସବୁ ବେନିଫିଟ୍ ସେମାନେ ପାଇପାରିବେ। ଆଜି ସମ୍ମାନୀୟ ଅତିଥିଙ୍କ ହାତରେ ଆମେ ପାଖାପାଖି 1 crore 20 lakh rupees ଏଠି ଆଜି ଏ ସମସ୍ତ ହିତାଧିକାରୀଙ୍କୁ ଦେବୁ। ସମସ୍ତ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଘରେ ଆଜି ଉପସ୍ଥିତ ଅଛନ୍ତି। ପୁଣି ଥରେ ମୁଁ ସମସ୍ତଙ୍କ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗରିବ କଷ୍ଟ ସତ୍ତ୍ୱେ ବି ମୋର୍ ସମ୍ବଲପୁର ମାଟିର ମୋର୍ ମା ମାଉସୀ, ମୋର୍ ଗରିବ କେହି ଦାଦନ ନୁହଁ। ଏଇଟା ହେଉଛି ସମ୍ବଲପୁରର ପରିଚୟ। ମୁଇଁ ଦେଖୁଛେ, ଏବେ ଗୋଟେ ଟାସ୍କ ଫୋର୍ସ କମିଟି ଗଠନ ହେଇଛେ ଓଡ଼ିଶା ସରକାରଙ୍କର। ମୋର ଡିପାର୍ଟମେଣ୍ଟ ନୋଡାଲ ଡିପାର୍ଟମେଣ୍ଟ। ଆମେ ଦେଖୁଛୁ ଯେ ବହୁତ ଲୋକ ଓଡ଼ିଶାର ବାହାରକେ ଦାଦନ ଆକାରରେ ଖଟି ଯାଏସନ୍।
ସେଠି ଲେବର ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି, ମୁଁ ବି ନିଜେ ଯିବି, ଆମେ ସମସ୍ତେ ନିଜେ ଯିବା, ସେମାନଙ୍କର କାର୍ଡ଼ ବନିଛି ନା ନାହିଁ କ୍ୟାମ୍ପ ଲଗେଇବା। ଆମ ଜିଲ୍ଲାରେ 3 ଲକ୍ଷ ଲୋକମାନଙ୍କର ଅନୁମାନିକ କାର୍ଡ଼ ହେଇପାରିବ, କମ୍ ବେଶୀ ହେଇପାରେ 1000, 50,000, କିନ୍ତୁ କାର୍ଡ଼ 60,000 ତ ନୁହେଁ। ଆମ ଜିଲ୍ଲାରେ ତ ଅଧିକା ଲୋକମାନେ କାମ କରୁଛନ୍ତି। କାର୍ଡ଼ ବନେଇଲେ ଆମେ କମ୍ ସେ କମ୍ 2000 ଆରମ୍ଭ କରିକି ମୃତ୍ୟୁକାଳୀନ ହିସାବ ମୁଁ ହିସାବ କରୁନି, ବିବାହ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଆମକୁ ଦୁର୍ଘଟଣା ହେଲେ ବି ଆମକୁ ପଇସା ମିଳିବ। ୟାର ଲାଭ ଆପଣ ସମସ୍ତେ ନେବା ଉଚିତ। ବନ୍ଧୁଗଣ, ଆଗାମୀ ଦିନରେ ବିଡ଼ି ଶ୍ରମିକମାନଙ୍କର ଯେଉଁ ଦୁଇଟା ପକ୍ଷ ଅଛନ୍ତି, କେନ୍ଦୁପତ୍ର ତୋଳା, ଏ ଉଭୟଙ୍କୁ ବି ମୁଁ ଗତକାଲି ଯେତେବେଳେ ନିର୍ବାଚନ ବେଳେ ବୁଲୁଥିଲି, ବିଶେଷ କରିକି ବିଡ଼ି ଶ୍ରମିକମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତାଙ୍କର ଗୁଡ଼ିଏ ଅସମାଧିତ
ମ୍ୟାରେଜ ଆସିଷ୍ଟାନ୍ସରେ 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପବିତ୍ର ସାହୁ ପାଇଲେ 50,000 ଟଙ୍କା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମ୍ୟାଟର୍ନିଟି ବେନିଫିଟ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଯୋଗ୍ୟ ବିବେଚିତ କରାଯାଇଛି। କୁଳ ସଂଖ୍ୟା ପାଇବେ 90 ଲକ୍ଷ ଟଙ୍କା। ସେହି ମଧ୍ୟରୁ ଦୁଇଟି ମିଶିକି ଅଛି, ଯାହା 2 ଲକ୍ଷ ମୃତ୍ୟୁକାଳୀନ ସହାୟତା ଏବଂ 5,000 ଟଙ୍କା ଅନ୍ତ୍ୟେଷ୍ଟି। ଏହି ପରିଚୟ ପତ୍ରଟି କେବଳ ପରିଚୟ ପତ୍ର ନୁହେଁ, ସାହାଯ୍ୟ ରାଶି ପ୍ରଦାନ କରାଯାଇଛି। ବାକି ଜଣ ହିତାଧିକାରୀଙ୍କୁ ଅନଲାଇନ ମାଧ୍ୟମରେ ପଇଠ ପ୍ରଦାନ କରାଯିବ।